ଜୁନିୟର ଟିଚର ସ୍କିମାଟିକ୍ର କିଛି ପିଲାମାନଙ୍କର ଡାଉଟ୍ ରହିଛି, ଯୋଉଟାକୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି କ୍ଲିୟର କରିଦେବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତା କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ବି ଭୁଲିବ ନାହିଁ, କାରଣ ଏମିତି ଇନଫର୍ମେଟିଭ ଭିଡ଼ିଓଜ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମ କମେଣ୍ଟ ରହିଛି ତପନ ନାୟକ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଇଣ୍ଡକ୍ସନ୍ ଟ୍ରେନିଂ କେବେ ହେବାକୁ ଯାଉଛି? ତୁମର ଦେଖ, 12 ସେପ୍ଟେମ୍ବରରେ ତୁମମାନଙ୍କର ଡେଡଲାଇନ୍, ଅନ୍ତିମ ଡେଡଲାଇନ୍ ରହିଛି, ସିଗ୍ନେଚର ଡେଡଲାଇନ୍, ରାଇଟ୍? ଏହାପରେ ତୁମକୁ ଆପଏଣ୍ଟମେଣ୍ଟ ଲେଟର ମିଳିବ, ତୁମେମାନେ ସ୍କୁଲ ଜଏନ୍ କରିବ। ତାର ଯୋଉ ଇଣ୍ଡକ୍ସନ୍ ପ୍ରୋଗ୍ରାମ ରହିବ, ତାର ଡ୍ୟୁରେସନ ରହିବ ମାତ୍ର ଗୋଟିଏ ସପ୍ତାହର, ଗୋଟିଏ ୱିକ୍ରେ ଇଣ୍ଡକ୍ସନ୍ ଟ୍ରେନିଂ ରହିବ। ସେଇଟା ଆପଣଙ୍କର ଭେନ୍ୟୁ ପ୍ଲସ୍ ତା ସହିତ ଡେଟ୍, ସେଟା ଫିକ୍ସ ହେବ ଆମର ଓସେପା ତରଫରୁ। ତା ରିଗାର୍ଡିଂ ଗୋଟେ ନୋଟିସ୍ ସେପାରେଟ ତୁମର ପବ୍ଲିଶ ହେବ। ଓକେ, ତ ସେଥିପ୍ରତି ୱରି ହେବାର କିଛି ଆବଶ୍ୟକତା ନାହିଁ। ବାକି ରହିଲା ଯୋଉ ପଚାରୁଛ ଇଣ୍ଡକ୍ସନ୍ ଟ୍ରେନିଂ କେବେ ହେବ, ଯଦି ମୁଁ କହିବାକୁ ଚାହିଁବି, ଇଣ୍ଡକ୍ସନ୍ ଟ୍ରେନିଂ ତୁମର ଜଏନ୍ କଲା ପରେ ହିଁ ହେବ। ଓକେ, ନେକ୍ସଟ କମେଣ୍ଟ ରହିଛି ବାପି ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ନନ୍ ଜଏନିଂ ପୋଷ୍ଟ ପାଇଁ ଗୋଟେ କାମ କିଛି କର, ଯାଦ୍ୱାରା ସାପ ମରିବ, ବାଡ଼ି ଭାଙ୍ଗିବନି। ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ଆମର ମାନ୍ୟବର ହାଇକୋର୍ଟ କ'ଣ କହିଲେ ଅର୍ଡରରେ ନା, ଭଲସେ ଯଦି ସମସ୍ତେ ଅର୍ଡର ପଢିଥିବେ, ତାହେଲେ ଯୋଉ ବି ଭ୍ୟାକେଣ୍ଟ ପୋଷ୍ଟ ବନିବ, ତୁମର 18,000 ସମଥିଙ୍ଗର ନିଯୁକ୍ତି ରହିଛି, ତା ଦେହରୁ ଡବଲ ପେପର ବି ବାହାରିବେ, ରାଇଟ୍? ସ୍ପେଶାଲ ବିଇଡିକୁ ଅଗ୍ରାଧିକାର ଦିଆହେଇକି ସେମାନଙ୍କୁ ସାମିଲ କରାହେଇଛି। ମାନେ ସ୍ପେଶାଲ ବିଇଡି ବାଲା ଯେଉଁମାନେ ଲିଷ୍ଟରେ ଥିଲେ, ସେମାନେ ଲିଷ୍ଟରେ ରହିବେ ଏବଂ ସେମାନେ ବି ମଧ୍ୟ ଜଏନ୍ କରିବେ। ରିଜଲ୍ୟୁସନ ମେ ବି ଆଗକୁ ମଡିଫାଏ ହେଇପାରେ, ବଟ୍ କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ପିଲାମାନେ ମେରିଟ୍ ଲିଷ୍ଟରେ ଥିଲେ, ସେମାନେ ମେରିଟ୍ ଲିଷ୍ଟରେ ରହିବେ। ତାଙ୍କୁ ରିଜେକ୍ସନ ଲିଷ୍ଟକୁ ଆଣି ଦିଆଯାଇଥିଲା, ତ ରିଜେକ୍ସନ ଲିଷ୍ଟରେ ଆଉ ରହିବେ ନାହିଁ, ସେମାନେ ମେରିଟ୍ ଲିଷ୍ଟକୁ ପଳେଇବେ। ଓକେ, ତାମାନେ ସିଏ ଜଏନ୍ କରିବେ as a junior teacher schematic। Okay, ତ ଯୋଉ ବି ଭ୍ୟାକେଣ୍ଟ ପୋଷ୍ଟ ବନିବ, 2000 ବନୁ, 3000 ବନୁ, ଯାହା ବି ଭ୍ୟାକେଣ୍ଟ ପୋଷ୍ଟ ବନିବ, ସେଟା ଯଦି ଓସେପା ଟପ୍ ପ୍ରାୟୋରିଟି ଥିବ, ମାନେ ତାର ଯଦି ଦରକାର ଥିବ, ସେତିକି ଇମ୍ପୋର୍ଟାଣ୍ଟ ଥିବ ଦ୍ୟାଟ୍ ଏତିକି ଟିଚର ମତେ ନହେଲେ ହେବ ନାହିଁ, ତାହେଲେ ସେ ସେକେଣ୍ଡ ଲିଷ୍ଟ ବାହାର କରିକି ସେ ଯୋଉ ଭ୍ୟାକେଣ୍ଟ ପୋଷ୍ଟ ରହିଛି ଫିଲ୍ଅପ୍ କରିବ। ଅଦରୱାଇଜ ତୁମର ଯୋଉ ବି ୟୁଟ୍ୟୁବର ମାନେ କହୁଛନ୍ତି ଦ୍ୟାଟ୍ ତୁମକୁ କେମିତି ନନ୍ ଜଏନିଂ ପୋଷ୍ଟ ମିଳିବ ନା ଆଡ୍ ହେଇକି ମିଳିବ, ଆରେ ଆଡ୍ ହେଇକି ନାହିଁ ରେ। ତୁମର ସେକେଣ୍ଡ ଫେଜ୍ ଯୋଉ ଆସିବ, ଯୋଉଟାକୁ ଆମେ ସେକେଣ୍ଡ ଫେଜ୍ କହିପାରିବା, ସେକେଣ୍ଡ ଲିଷ୍ଟ ନୁହେଁ। ତ ଏଇଟା ଟୋଟାଲି ଡିପେଣ୍ଡ କରୁଛି ଓସେପା ଉପରେ। ଯଦି ସେକେଣ୍ଡ ଲିଷ୍ଟ ଆସିବାର ଅଛି, ତାହେଲେ ନିଶ୍ଚିତ ଭାବେ ତୁମର ସେପ୍ଟେମ୍ବର ସୁଦ୍ଧା ଜଏନିଂ ସରିବ। ଅକ୍ଟୋବର ମାସ ଛାଡ଼ିଦେବ, ନଭେମ୍ବର ଡିସେମ୍ବର ସୁଦ୍ଧା ଏହାର ବିଜ୍ଞପ୍ତି ତୁମମାନଙ୍କୁ ଦେଖିବାକୁ ମିଳିଯିବ। କିମ୍ବା ଯଦି ସେକେଣ୍ଡ ଫେଜ୍ କଥା ଆମେ ଦେଖିବା ଡାଇରେକ୍ଟଲି, ତାହେଲେ ଜାନୁଆରୀ ଫେବୃଆରୀ ସୁଦ୍ଧା ତୁମର ସେକେଣ୍ଡ ଫେଜ୍ର ନିଯୁକ୍ତି, ବରଂ କମ୍ ପୋଷ୍ଟ ହଉ, ଏତେ ଏତେ ସଂଖ୍ୟକ ପୋଷ୍ଟ ଆସିବନି, କିନ୍ତୁ ନିଶ୍ଚିତ ଭାବେ ରିଜଲ୍ୟୁସନରେ ସୁଧାର ହେଇକି ନିଶ୍ଚିତ ଭାବେ ତୁମମାନଙ୍କୁ କ'ଣ ମିଳିବ? ବିଜ୍ଞପ୍ତି ମିଳିବ। ରିଜଲ୍ୟୁସନ ସୁଧାର ହେବ, ସବୁ ଜିନିଷ ଭେରିଫିକେସନ ପରେ ଏଇଟା କମ୍ପ୍ଲିଟଲି ଫେୟାର ମ୍ୟାନର ହେବ। ଏଇଟା ଆମେ ମଧ୍ୟ ନିଶ୍ଚିତ ଭାବେ ଏହାକୁ ସପୋର୍ଟ କରୁଛୁ। ଓକେ, ତ ଯେଉଁ ବି କେସ୍ ବଗେରା ହଉଥିଲା, ସେଇଟା କେବେ ବି କାହାକୁ ହଇରାଣ କରିବା କ୍ଷେତ୍ରରେ ହେଉନଥିଲା। ତାହା ହେଉଥିଲା କେମିତି ଯେମିତି ରିକ୍ରୁଟମେଣ୍ଟ ପ୍ରୋସେସ, ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସରେ ଏମିତି ସବୁ ଡିଲେ ହେବନି, ଯୋଉ ଜିନିଷ ଆସିବ କ୍ୱିକଲି କମ୍ପ୍ଲିଟ୍ ହେବ। ଓକେ, ନେକ୍ସଟ ତାଙ୍କର ବେନାମୀ ଆକାଉଣ୍ଟରୁ କମେଣ୍ଟ କରିଛନ୍ତି, ଭାଇ ଭଏସ ସୁନ୍ଦର, ବହୁତ ସୁନ୍ଦର ଭଏସ। ଭାଇ, କେସ୍ କରିକି ଯଦି ଅଫିସର ମାନଙ୍କୁ ଦଣ୍ଡ ଦେଇପାରନ୍ତ, ତେବେ ସେମାନେ ସବୁ କାମରେ ଭଲ କରନ୍ତେ। ସେମାନଙ୍କ ଯୋଗୁଁ ଆମ ଭାଇ ଭାଇ ଭିତରେ ଆଜି କଳହ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଇଟା କୌଣସି ଚିନ୍ତା କରିବାର ବିଷୟ ନୁହେଁ। କାହିଁକି ନା ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ସିଲେକ୍ଟେଡ ନନ୍ ସିଲେକ୍ଟେଡ ହେଉଛନ୍ତି, ସେ ସିଲେକ୍ଟେଡ ନନ୍ ସିଲେକ୍ଟେଡଙ୍କ ମଧ୍ୟରେ ପ୍ରଥମତଃ ମୁଁ କହିଦେବାକୁ ଚାହିଁବି, ଯୋଉ ବି ସିଲେକ୍ଟେଡ ନନ୍ ସିଲେକ୍ଟେଡ ରହିଛନ୍ତି, ସେ ସବୁ ଯୋଉ ତିଆରି ହେଇଛି ନା, ସେଇଟା କେବଳ ଆପଣଙ୍କର ଏସ୍ଏମ୍ଇ ଡିପାର୍ଟମେଣ୍ଟ ପାଇଁ, ଓସେପା ପାଇଁ। ନହେଲେ ସମସ୍ତେ ହେଉଛନ୍ତି ଶିକ୍ଷକ ସମାଜର ଜଣେ ଜଣେ ଆଶାୟୀ। ଏହା କହିଲେ କିଛି ଭୁଲ ହେବ ନାହିଁ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ଓସେପା ଏସ୍ଏମ୍ଇ ଡିପାର୍ଟମେଣ୍ଟ ପାଇଁ ସମସ୍ତେ ଏଇ ଯୋଉ ସିଲେକ୍ଟେଡ ନନ୍ ସିଲେକ୍ଟେଡ ୱାର୍ଡଟି ଉଠିଲା ଏବଂ ସମସ୍ତେ ଭାଗ ଭାଗ ହେଇଗଲେ, ଯାହାଫଳରେ କି କଳହଟା ବଢିଲା। ସେଇଟା କେବେ ନ ରହୁ। ଯେଉଁ ଭାଇ ଭଉଣୀମାନେ ଜଏନ୍ କରୁଛନ୍ତି ଯାଇକି, ସେମାନେ କେମିତି ନେକ୍ସଟ ଫେଜ୍ ଯୋଉ ଆସିଲେ କେମିତି ଅଲଗା ପିଲାମାନଙ୍କୁ ସାହାଯ୍ୟ କରିପାରିବେ, ସେମାନେ କେମିତି କ'ଣ ପାଇପାରିବେ, କମ୍ପ୍ଲିଟଲି ସେମାନଙ୍କୁ ଟିକେ ଯଦି ହେଲ୍ପ କରନ୍ତେ, ବହୁତ ବଢ଼ିଆ ହୁଅନ୍ତା ନିଶ୍ଚିତ ଭାବେ। ନେକ୍ସଟ କମେଣ୍ଟ ରହିଛି ବିଭୁ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଇଏ ହେଉଛି ଅନନ୍ତର ପାଦଚଡ଼ା କୁକୁର। ଆପଣ ଯାହା ବି ଭାବିପାରିବେ, ମୁଁ ଆକୁ କିଛି କହିବି ବି ନାହିଁ। ଓକେ, ତ ନେକ୍ସଟ ବେନାମୀ ଆକାଉଣ୍ଟରୁ କମେଣ୍ଟ ହେଇଛି, ଦ୍ୟାଟ୍ସ ମନା କରିଥିଲି ନା ଭିଡ଼ିଓ କରିବୁନି, ଆସିଗଲୁ। ଭିଡ଼ିଓ କରିବିନି କେମିତି? ନିଶ୍ଚିତ ମୁଁ କରିବି। ଆପଣ ଚାହିଁଲେ, ଆପଣଙ୍କୁ ମୁଁ ପୂର୍ବରୁ ବି ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଆପଣ ଭିଡ଼ିଓକୁ ନ ଦେଖିପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆପଣ ପର୍ଟିକୁଲାରଲି କହିଲେ ମୁଁ ତ ମାନିଯିବି, ସେଟା କେବେ ହେଇପାରିବନି। ତ ଆଶା କରୁଛି କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଏଠି ଭିଡ଼ିଓଟାକୁ ଏଣ୍ଡ କରିବା। Thank you all for watching this.